ତିନି ବେଲା 8ଟାରୁ ଆରମ୍ଭ କରିକି 9:30 ଭିତରେ ଆମର ଗଣତି ଖତମ ହେଇଯାଇଥିଲା। 12ଟା ୱାର୍ଡ଼ରୁ ଗୋଟେ ୱାର୍ଡ଼ ଯେଉଁଟା 1 ନମ୍ବର ୱାର୍ଡ଼, ସେଥିରେ କଂଗ୍ରେସ ପ୍ରାର୍ଥୀ ବିଜୟ ହୋଇଛନ୍ତି ଏବଂ 2 ନମ୍ବର ୱାର୍ଡ଼ରୁ 12ଟା ୱାର୍ଡ଼, 12 ନମ୍ବର ୱାର୍ଡ଼, 11ଟା ଟୋଟାଲ କାଉନସିଲ୍ ପାଇଁ ବିଜେଡି ପ୍ରାର୍ଥୀ ବିଜୟ ହୋଇଛନ୍ତି। ସେମିତି ଆମର ଯେଉଁ ଚେୟାରପାର୍ସନ୍ 4 ଜଣ କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍ ଥିଲେ ଇଣ୍ଡିପେଣ୍ଡେଣ୍ଟ ସେପାରେଟ୍ ଆକାରରେ, ତ ବିଜେଡି ପ୍ରାର୍ଥୀ ଆମର ବିଜୟ ହୋଇଛନ୍ତି ଚେୟାରପାର୍ସନ୍ ଆକାରରେ। ଆମର ଯେଉଁ ବିଜେଡି ପ୍ରାର୍ଥୀ ଚେୟାରପାର୍ସନ୍ ଥିଲେ, ସେ ପ୍ରାୟ 6 ହଜାର 1737 ଆମର ନିକଟତମ ଯେଉଁ କ୍ୟାଣ୍ଡିଡେଟ୍ ଥିଲେ, କଣ୍ଟେଷ୍ଟିଂ କ୍ୟାଣ୍ଡିଡେଟ୍, ଆଉ ବିଜୟୀ ପ୍ରାର୍ଥୀ 6565 ଭୋଟ, ତ ବହୁତ ହ୍ୟୁଜ୍ ମାର୍ଜିନରେ ସେ ବିଜୟ ଲାଭ କରିଛନ୍ତି। ଟୋଟାଲ ବ୍ୟବସ୍ଥା ଆଜି ଆମର ପୋଲିସ ଆରେଞ୍ଜମେଣ୍ଟରୁ ଧରିକିରି ପ୍ରଶାସନିକ ବ୍ୟବସ୍ଥା ବହୁତ ଉତ୍ତମ ଆକାରରେ ଥିଲା। ଏଇ ଇଲେକ୍ସନରେ ସମ୍ପୂର୍ଣ୍ଣ ଭାବରେ ଫ୍ରି, ଫେୟାର ଏବଂ ସ୍ମୁଥ୍ ଯେଉଁଟା କୁହାଯାଏ, ସମ୍ପୂର୍ଣ୍ଣ ଭାବରେ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ ଏଟା କରାଯାଇଛି।
ଗତଥର ଦେଖୁନ୍, ମୁଁ ତ ନିଜେ ଏଇ ଏନ୍ଏସିର 6 ନମ୍ବର ୱାର୍ଡ଼ର କାଉନସିଲର ଥିଲି। ମୋର ସେଇ କାମକୁ ଦେଖିକିରି ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଆମର ବିଧାୟିକା ମହାଶୟ ମୋତେ ଅଧିକ ପଦ ପାଇଁ ନିର୍ବାଚିତ କରିଛନ୍ତି ଆଉ ଭୋଟର ଭାଇମାନେ ମଧ୍ୟ ବିପୁଳ ପରିମାଣରେ ଭୋଟ ଦେଇକରି ମୋତେ ଜୟଯୁକ୍ତ କରିଛନ୍। ସେଥିର୍ଲାଗି ବୋଲିକିରି ମୁଇଁ ଏଇ ଏନ୍ଏସିର ସର୍ବାଙ୍ଗୀନ ଉନ୍ନତିମୂଳକ କାମ କରିବି ବୋଲି ମୁଁ ପ୍ରତ୍ୟେକ ୱାର୍ଡ଼ର ଆଶା ରଖିଛି। ଯେହେତୁ ମୋତେ ଭୋଟର ଭାଇ ଭଉଣୀମାନେ ମୋତେ ଆଶୀର୍ବାଦ କରିକିରି ଯେଉଁ ଭୋଟ ଅଧିକ ଭୋଟ ଦେଇକିରି ଯେନ୍ ମୋତେ ଜୟଯୁକ୍ତ କରିଛେ, ମୁଁ ମଧ୍ୟ ତାଙ୍କଠାରେ ଚିର ଋଣୀ ଆଉ ମୁଇଁ ବି ତାଙ୍କର ସବୁ ସେବା କାମ କରିବି ବୋଲିକିରି ମୁଇଁ ଆଶା ରଖିଛେ।
ଦେଖନ୍ତୁ, ପ୍ରଥମେ ତ ମୁଁ ସମସ୍ତ ଭୋଟର ଭାଇ ଭଉଣୀମାନଙ୍କୁ ମୋର କୃତଜ୍ଞତା ଜଣେଇବି, ଧନ୍ୟବାଦ ଜଣେଇବି ଯେ ପୁଣି ଥରେ ବିପୁଳ ଭୋଟରେ ବି ଆଶୀର୍ବାଦ ଦେଇ ଆମକୁ ସେବା କରିବାର ପୁଣି ଥରେ ସୁଯୋଗ ଦେଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱ, ତାଙ୍କର ବିକାଶ ଧାରା, ପ୍ରତ୍ୟେକ ଗଳି କନ୍ଦିରେ କାମ, ବିଶୁଦ୍ଧ ପିଇବା ପାଣି, ଜମି ଜାଗା ମିଶନ, ଆବାସ ଯୋଜନାରେ ଘର ଏବଂ ପ୍ରତ୍ୟେକ ସମସ୍ୟା ଯାହା ଅତାବିରା ଏନ୍ଏସିର ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳର ସରକାର ସବୁ କାମ କରିଛନ୍ତି ଏବଂ ତାର ପ୍ରତିଫଳନ ଆଜି ଆମେ ଦେଖିବାକୁ ପାଉଛୁ ଯେ ଆମେ 11ଟା କାଉନସିଲ୍ ଏବଂ ଚେୟାରମ୍ୟାନ୍ ପ୍ରାର୍ଥୀ ବିପୁଳ ଭୋଟରେ ବିଜୟ ଲାଭ କରିଛୁ। ତେଣୁ ପୁଣି ଥରେ ଆମର ଭୋଟର ଭାଇ ଭଉଣୀମାନେ ତାଙ୍କର ଆସ୍ଥା, ବିଶ୍ୱାସ, ଭରସା ବିଜୁ ଜନତା ଦଳ ଉପରେ ପ୍ରକଟ କରିଛନ୍ତି ଏବଂ ଆମେ ମଧ୍ୟ ଅତାବିରା ଏନ୍ଏସିର ସମସ୍ତଙ୍କ ଆବାଳ ବୃଦ୍ଧ ବନିତାଙ୍କ ସେବା, ଏ ଅଞ୍ଚଳର ସେବା ପୁଣି ଥରେ କରିବୁ। ଆମେ ପ୍ରତିଶ୍ରୁତିବଦ୍ଧ। ଅତାବିରା ଏନ୍ଏସିକୁ ବିକଶିତ ଏନ୍ଏସି, ଏକମାତ୍ର ନମ୍ବର 1 ଏନ୍ଏସିରେ ପରିଣତ କରିବାର ଆମର ଲକ୍ଷ୍ୟ, ସେଇ ଲକ୍ଷ୍ୟ ଆମେ ନିଶ୍ଚିତ ଭାବରେ ପୂରଣ କରିବୁ।